ଅବା କୁସୁମ ଯାହା ବି ରହିଯାଉ ଚଲା ପଥେ, ଆସନ୍ତାକାଲିର ଆମେରେ ସୈନିକ ଜନନୀର ପରା ଭୟ, ଆମେରେ ଓଡ଼ିଆ ବିଶ୍ୱ ଚେତନାରେ ଶାନ୍ତିର ବାର୍ତ୍ତାବହ। ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଆପଣମାନେ ଦୟାପୂର୍ବକ ନିଜ ନିଜ
ନାହିଁ ତ ବ୍ୟାଗ। ହ୍ୟାଲୋ ହ୍ୟାଲୋ।
ସମୟ ସୁଅରେ ସଂସାର ନୌକା ବିଧାତା ବାହୁଛି ନା, ଅଇତ ଆଶାର ଅଞ୍ଜନ ନାଇ ଜୀବନ ହୋଇଛି ଠିଆ। ନୂତନ ଆଲୋକ ନବ ଉଦ୍ଦୀପନା ଭରି ଆଶାର ଅଞ୍ଜଳି ସମ୍ପର୍କ ଦୀପରେ ସ୍ନେହ ସଳିତା ସର। Ladies and gentlemen, now it's time for to play the video of Honorable Minister.
ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆସନ୍ତା 8 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହେବ।
ଡ୍ୟୁଟି ଯାଇନ ନା କ'ଣ?
ଓଡ଼ିଶାର ସମସ୍ତ ମତ୍ସ୍ୟ ଚାଷୀ
ଏ ମୁଁ ରଖିଦେଉଛି, ପରେ କଥା ହଉଛି। ଏଇଠି ଅଛି ତ।
ନିବେଦନ ରହିବ, ଏହି ମେଳାରେ ସମସ୍ତେ ଯୋଗ ଦେବା ପାଇଁ।
ଏଇଟା କି ମାଛ ଗୁଡ଼ାକ ଯୋଉ ମାଗୁର ମାଛ। ଭିଡ଼ିଓ କରୁଛ କଥା ମତେ ଦେଖେଇବ ହେଲା।
ଏଇ ଯୋଉ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଲୋକମାନେ ସ୍ୱାବଲମ୍ବୀ ହେବେ, ସରକାର ତରଫରୁ ସେମାନଙ୍କୁ
ଏଇଠି ସେଇଠି ଗୋଟେ ବଡ଼
ଏବଂ ଏଥିରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ। ନିବେଦନ କରିବି, ସମସ୍ତେ ଏଇ ଜିଲ୍ଲାସ୍ତରୀୟ 2 ଦିନ ମେଳା ହେଉଛି, ଏଥିରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସଫଳ କାମନା କରୁଛି ଯେ ସମସ୍ତେ କିପରି ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ପାଳନରେ ଆମେ ଆଗେଇବା ଓଡ଼ିଶାକୁ।
ଟୋଟାଲ ମାନେ ଓଡ଼ିଶାରେ ଆଉ ଗୋଟିଏ ଲୋକ ମୁଁ ଚାଲିଛି।
କେହି ନାହାନ୍ତି, ଗୋଟେ ଖାଲି ଗୋଟେ ଲୋକ ଚାଲିଛି, ଆଉ କାହାର ଲାଇଫ ବାଇ ବ୍ଲକ, ଆଉ କାହାର ବାଇ ବ୍ଲକ ସମସ୍ତଙ୍କର ଭଲ।
ଅଧିକ ମତ୍ସ୍ୟ ଉତ୍ପାଦନରେ ଅଭିବୃଦ୍ଧି ହୋଇଛି।
ତମେ ତ ସବୁ ଭିଡ଼ିଓ କଥା ମତେ ପଠେଇବ ହେଲା। ଏଇଟା ମୁଁ
ଚାଷ ପାଇଁ ସୀମିତ ଉର୍ବର ଜମି ଉପଲବ୍ଧ। ଏହା ସତ୍ତ୍ୱେ ମତ୍ସ୍ୟ ଚାଷର ସମ୍ପ୍ରସାରଣ ପାଇଁ ସମସ୍ତ କାର୍ଯ୍ୟ କରିଛି ବିଭାଗ। ମହାନଦୀ ଏବଂ ଜଳ ଅମଳ ପ୍ରକଳ୍ପ।
ମହାନଦୀ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆମକୁ ମିଳୁଛି?
ମତ୍ସ୍ୟଜୀବୀ ସମବାୟ ସମିତି ଜିଲ୍ଲାକୁ ମତ୍ସ୍ୟ ଉତ୍ପାଦନରେ ସମୃଦ୍ଧ କରିଛି। 2215ଟି ଗ୍ରାମ ପଞ୍ଚାୟତ ପୋଖରୀ, 548ଟି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ କରିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜିଲ୍ଲାରେ ଥିବା ଗ୍ରାମ ପଞ୍ଚାୟତ ପୋଖରୀଗୁଡ଼ିକୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ପ୍ରଦାନ କରାଯାଇ ଜଳ